ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍, ଯାହାକୁ କୋଟି କୋଟି ଲୋକ ବ୍ୟବହାର କରିଥାନ୍ତି। ଏମିତିକି ଆପଣ ଏବଂ ମୁଁ ମଧ୍ୟ ଗୋଟେ ଘଣ୍ଟାରେ ପ୍ରାୟ ଅନେକ ଥର ହ୍ୱାଟ୍ସଆପ୍ ଖୋଲିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ହ୍ୱାଟ୍ସଆପ୍ର ଆରମ୍ଭ କିପରି ଆଉ କେଉଁଠି ହୋଇଥିଲା? ଏହି ବିଲିୟନ ଡଲାର କମ୍ପାନୀର ଆରମ୍ଭ ୟାହୁର ଦୁଇ ଜଣ ପୂର୍ବତନ କର୍ମଚାରୀ ବ୍ରିଆନ୍ ଆକ୍ଟନ ଓ ଜନ୍ କୌମଙ୍କ ଦ୍ୱାରା ହୋଇଥିଲା। କିନ୍ତୁ ଏହାର ଆଇଡିଆ ଆସିଥିଲା ଜିମ୍ ଯିବାରୁ। କମ୍ପାନୀର କୋ ଫାଉଣ୍ଡର ଏବଂ ସିଇଓଙ୍କ କହିବା ଅନୁଯାୟୀ, ଯେତେବେଳେ ସେ ଜିମ୍ ଯାଉଥିଲେ, ସେହି ସମୟରେ ସେ ଅନେକ କଲ୍ ମିସ୍ କରିଦେଉଥିଲେ। ଏହି କାରଣରୁ ସେ ଏପରି ଏକ ସର୍ଭିସ୍ ଆଣିବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ ଆପଣ ଫ୍ରି ଅଛନ୍ତି କି ନାହିଁ। ତେବେ 2009 ମସିହାରେ ନିଜ ବନ୍ଧୁଙ୍କ ସହ ମିଶି ସେ ଏହି ଆପ୍ ପ୍ରସ୍ତୁତ କରିଥିଲେ। ଏହାକୁ ଆପଲର ଆପ୍ ଷ୍ଟୋରରେ ଲଞ୍ଚ କରିଥିଲେ। ଲଞ୍ଚ କରିବାର ପ୍ରାୟ 3-4 ବର୍ଷ ପର୍ଯ୍ୟନ୍ତ କମ୍ପାନୀକୁ କୌଣସି ସଫଳତା ମିଳିପାରିନଥିଲା। ତେବେ ଅଚାନକ 2013 ମସିହାରେ ଏହି ଆପ୍ ଅଧିକରୁ ଅଧିକ ଡାଉନଲୋଡ୍ କରାଯାଇଥିଲା। ଆଉ ଆଜି ସାରା ଦୁନିଆରେ ଏହାର ପ୍ରାୟ 150 କୋଟି ୟୁଜର ଅଛନ୍ତି। ହ୍ୱାଟ୍ସଆପ୍ର ଦୁଇ ଜଣ ପ୍ରତିଷ୍ଠାତା ବ୍ରିଆନ୍ ଆକ୍ଟନ ଓ ଜନ୍ କୋମ୍ ପୂର୍ବରୁ ୟାହୁରେ କାମ କରୁଥିଲେ ଏବଂ ଦୁହେଁ ଫେସବୁକ୍ ଓ ଟ୍ୱିଟର ପାଇଁ ଦେଇଥିବା ଇଣ୍ଟରଭ୍ୟୁ ମଧ୍ୟ ପାସ୍ କରିପାରିନଥିଲେ, ଯେଉଁ କାରଣରୁ ସେମାନେ ଫେସବୁକ୍ କିମ୍ବା ଟ୍ୱିଟରରେ କାମ ପାଇଲେ ନାହିଁ। ଶେଷରେ ଦୁଇ ଜଣ ନିଜର ସମ୍ପୂର୍ଣ୍ଣ ସମୟ ହ୍ୱାଟ୍ସଆପ୍କୁ ଦେଇଥିଲେ। ତେବେ ଥରେ ଭାବନ୍ତୁ ତ, ଯଦି ଦୁଇ ଜଣଙ୍କ ମଧ୍ୟରୁ କାହାର ଜଣଙ୍କର ଇଣ୍ଟରଭ୍ୟୁ ଭଲ ହୋଇଥାନ୍ତା, ତାହେଲେ ଆଜିର ଦୁନିଆ କିପରି ହୋଇଥାନ୍ତା? ଏହା ବ୍ୟତୀତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହ୍ୱାଟ୍ସଆପ୍ରେ କେବଳ 55 ଜଣ କର୍ମଚାରୀ କାମ କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଣ୍ଡ୍ରଏଡ୍ ଭର୍ସନ ପାଇଁ କେବଳ 5 ଜଣ କାମ କରନ୍ତି। ତେବେ ଏହି କମ୍ପାନୀରେ ପ୍ରତ୍ୟେକ କର୍ମଚାରୀ ଜଣେ ଜଣେ ସେୟାର ହୋଲ୍ଡର ହୋଇଥାନ୍ତି ଏବଂ ସେମାନଙ୍କର ସେୟାର ପାଖାପାଖି 350 ମିଲିୟନ ଡଲାର ହୋଇଥାଏ। ସତରେ ଏଭଳି କିଛି ଛୋଟିଆ କଥାରୁ କିମ୍ବା ନୈରାଶ୍ୟରୁ ମଧ୍ୟ ବଡ଼ ବଡ଼ ଘଟଣା ଘଟିଯାଏ। Bureau report, K News Odisha.